ମାଲଦ୍ୱୀପ ଛାଡ଼ି ସିଙ୍ଗାପୁର ପଳାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ସାଉଦି ଏୟାରଲାଇନ୍ରେ ଗଲେ ସିଙ୍ଗାପୁର। ରାଜପକ୍ଷ ଦେଶ ଛାଡ଼ିବା ପରେ ଲାଗି ରହିଛି ହିଂସା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ଏଜୁକେସନ ପ୍ରଶ୍ନପତ୍ର ଲିକ୍। ଆଜି ହେବାକୁ ଥିବା ଏଜୁକେସନ ଅନର୍ସ ପରୀକ୍ଷା ବାତିଲ। ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ୱୀକାର କଲେ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଭାଇରାଲର ହେବ ତଦନ୍ତ। ଅଡୁଆରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ତାଙ୍କ ଗାର୍ଲଫ୍ରେଣ୍ଡ ଆଣିଥିବା ସେକ୍ସ ର୍ୟାକେଟ୍ କାରବାର ଅଭିଯୋଗ ତଦନ୍ତ ହୋଇପାରେ। ତେବେ ତଦନ୍ତ କରିପାରନ୍ତି କ୍ରାଇମବ୍ରାଞ୍ଚ। ଘଟଣାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲେ ଜଗତସିଂହପୁର ଏସ୍ପି। ବ୍ରିଟେନ ପ୍ରଧାନମନ୍ତ୍ରୀ ଜନସନଙ୍କ ଇସ୍ତଫା ପରେ କିଏ ହେବ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଦୌଡ଼ାରେ ସବୁଠୁ ଆଗରେ ରହିଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ପୂର୍ବରୁ ବୋରିସଙ୍କ ମନ୍ତ୍ରିମଣ୍ଡଳରେ ରିଷି ଥିଲେ ଅର୍ଥମନ୍ତ୍ରୀ। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା। ମୋଟୁରେ ରାସ୍ତା ଉପରେ ପାଣି, ଯୋଗାଯୋଗ ବିଚ୍ଛିନ୍ନ। ସେପଟେ 6 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁଣି ବଢ଼ିଲା ସଂକ୍ରମଣ। ରାଜ୍ୟରେ ଗୋଟିଏ ଦିନରେ 804 ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ 20,000 ଉପରେ ସଂକ୍ରମଣ। 38 ଜଣଙ୍କ ଜୀବନ ନେଲା ମହାମାରୀ।